ବ୍ଲଡ଼ ପ୍ରେସର ମେଡ଼ିସିନ ଥରେ ଆରମ୍ଭ ହୋଇଯାଇଛି, ଏଇଟା କ'ଣ ଜୀବନ ସାରା ଖାଇବାକୁ ପଡ଼ିବ? ଏଇ ପ୍ରଶ୍ନଟି ଆମେ ସବୁଦିନ ଫେସ୍ କରୁ। ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଆଉ head of the department critical care. Blood pressure medicine ଆମେ ଏଇଟା ବହୁତ ଥର ଡିସ୍କସ୍ କରିଛୁ। ବ୍ଲଡ଼ ପ୍ରେସର ହେଲା ଆମର ଆର୍ଟେରୀର ଗୋଟେ ପ୍ରେସର। ତ ସେଥିପାଇଁ ଯେତେବେଳେ ହାଇ ହେଇଯାଏ, ସେଇଟା ବହୁତ ପ୍ରକାର କ୍ଷତି କରିପାରେ। ଧର ବହୁତ ହାଇ ହେଇଗଲା, ବ୍ରେନ୍ରେ ଷ୍ଟ୍ରୋକ୍ ହେଇପାରେ, ବ୍ଲକ୍ ହେଇପାରେ, ହେମୋରେଜ୍ ହେଇକି ବ୍ଲିଡ଼ିଂ ହେଇପାରେ, ହାର୍ଟ ଆଟାକ୍ ହେଇପାରେ, ଲଙ୍ଗ୍ ଟର୍ମରେ କିଡ଼ନୀ ଫେଲିଓର ହେଇପାରେ, ବହୁତ ଜାଗାରେ କ୍ରମଶଃ ବ୍ଲିଡ଼ିଂ କରିପାରେ। ତ ସେତେବେଳେ ଯେତେବେଳେ ବ୍ଲଡ଼ ପ୍ରେସର ହାଇ ହୁଏ, ଆମକୁ ନିହାତି ଔଷଧ ନେବାକୁ ପଡ଼ିବ। ତ ଥରେ ଲୋକମାନେ ଭାବନ୍ତି କି ଥରେ ଧର ମୋର ଔଷଧଟା ଆରମ୍ଭ ହେଇଗଲା, ବୋଧେ ମୁଁ ତାକୁ ଜୀବନ ସାରା ବନ୍ଦ କରିପାରିବିନି। ଏଇଟା କିଛି ପରସେଣ୍ଟେଜ ପେସେଣ୍ଟମାନଙ୍କ ପାଇଁ, ଲେଟ୍ସ 30 to 35% ପାଇଁକି ଯାହାଙ୍କର ଇରିଭର୍ସିବଲ୍ ହାଇପରଟେନସନ୍, ସେଠି ଠିକ୍ ହେଇପାରେ। ବଟ୍ ଦେଖାଯାଇଛି more than 50% of the population ଯେଉଁମାନଙ୍କ ବିପି ଔଷଧ ଆରମ୍ଭ ହେଇଛି, ସେମାନେ ଚାହିଁଲେ ବନ୍ଦ କରିପାରିବେ, ଧର ତାଙ୍କ ଟ୍ରିଗର ଫ୍ୟାକ୍ଟରକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଧର ଆପଣଙ୍କର ଔଷଧ ଆରମ୍ଭ ହେଇଯାଇଛି ଆଉ ଡକ୍ଟର ଆପଣଙ୍କୁ ଖୋଜିକି କହିବେ କାହିଁ ଆପଣ ବ୍ଲଡ଼ ପ୍ରେସର ବଢ଼ିଛି। ହେଇପାରେ ଆପଣ ବ୍ଲଡ଼ ପ୍ରେସର ବଢ଼ିଥିବ ହାଇ କୋଲେଷ୍ଟ୍ରଲ୍ ଯୋଗୁଁ, ତାହେଲେ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କଲେ ବ୍ଲଡ଼ ପ୍ରେସର ଫେରେ ରିଭର୍ସ ହେଇଯାଇପାରିବ। ଧର ଆପଣ ବ୍ଲଡ଼ ପ୍ରେସର ଅଛି ଅନକଣ୍ଟ୍ରୋଲ ଡାଇବେଟିସ୍ ପାଇଁକି, ଡାଇବେଟିସ୍ ଔଷଧ ଆପଣ ଠିକ୍ ସମୟରେ ଖାଉନାହାନ୍ତି, ସେ ଯୋଗୁଁ ସୁଗାର ବହୁତ ହାଇ ରହୁଛି, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ କଲେ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ହେଇଯିବ। ହେଇପାରେ ଔଷଧ ଧୀରେ ଧୀରେ କମ୍ କରି ବନ୍ଦ ବି ହେଇପାରିବ। ଆଉ ଅଛି କିଡ଼ନୀ ପ୍ରୋବ୍ଲେମ୍। ଧର ଆପଣ କ'ଣ କିଡ଼ନୀ ବାହାରିଛି, ଆକ୍ୟୁଟ୍ କିଡ଼ନୀ ଫେଲିଓର ହେଇଯାଇଛି, ସେଥିପାଇଁ ବ୍ଲଡ଼ ପ୍ରେସର ବଢ଼ିଛି, ସେଇଟା ଯେତେବେଳେ ରିଜଲ୍ଭ ହେଇଯିବ, କିଡ଼ନୀ ପୁରା ନର୍ମାଲ୍ ହେଇଯିବ, ହେଇପାରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇପାରେ। ହେଇପାରେ କିଛି ଗୋଟେ ଇମୋସନାଲ୍, ସାଇକୋଲୋଜିକାଲ, କିଛି ଗୋଟେ ମେଣ୍ଟାଲ ପ୍ରୋବ୍ଲେମ୍ ଯୋଗୁଁ, କ'ଣ ଘର ଷ୍ଟ୍ରେସ୍ ଯୋଗୁଁ ବିପି ବଢ଼ିଥିବ, ତାହେଲେ ସେଇ ଷ୍ଟ୍ରେସ୍ ଫ୍ୟାକ୍ଟର ଯେତେବେଳେ ଉଠିଯିବ ଅର୍ ଆପଣଙ୍କ କ୍ୟାପାବିଲିଟି ବଢ଼ିଯିବ ସେ ଷ୍ଟ୍ରେସ୍ ଫ୍ୟାକ୍ଟରକୁ ଫାଇଟ୍ କରିବାକୁ, ତାପରେ ବି ବିପି ଔଷଧ ବନ୍ଦ ହେଇପାରିବ। ସୋ ମୋ କହିବା କଥା କ'ଣ କି ଏଇଟା ଭୁଲ ଧାରଣା କି ଥରେ ବିପି ଔଷଧ ଆରମ୍ଭ ହେଲେ ଏଇଟା କଣ୍ଟିନ୍ୟୁଅସଲି ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ ଆଉ ତାକୁ ବନ୍ଦ କରିହେବନି। ନିହାତି ୟାକୁ ବନ୍ଦ କରିହେବ। ସବୁ ଔଷଧ କଣ୍ଟିନ୍ୟୁଅସଲି ଲାଇଫ୍ ଲଙ୍ଗ୍ ନେବା ଦରକାର ନାହିଁ। ଆମମାନଙ୍କ ମେଜର ପ୍ରୋବ୍ଲେମ୍ ଏହା ହୁଏ, ଆମେ କାହିଁକି ତାକୁ ବନ୍ଦ କରିପାରୁନୁ? କାହିଁକି ଆମେ ହେଲ୍ଥକୁ ପ୍ରାୟୋରିଟି ଦେଉନୁ ବୋଲି। ଧର ଆପଣ ବିପି ଔଷଧ ବନ୍ଦ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଯାହା ଯାହା ଡକ୍ଟରଙ୍କ ଉପଦେଶ ଅଛି ସବୁଗୁଡ଼ା ମାନିବାକୁ ପଡ଼ିବ। କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଡାଇବେଟିସ୍ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଧର କିଡ଼ନୀ ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ପାଇଁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଧର କ'ଣ ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍ ଅଛି, ତାକୁ ଆଇଦର ଆପଣ ଘରେ ସର୍ଟ ଆଉଟ୍ କରିବେ ଅର୍ ତା ପାଇଁ ସାଇକାଟ୍ରି ଔଷଧ ବି ନେଇପାରିବେ। ଆଉ ନମ୍ବର 5 ହେଲା ଫିଜିକାଲି ଆକ୍ଟିଭ୍ ରହିବେ, ନିଜ ସ୍ଲିପ୍ ସାଇକେଲକୁ କଣ୍ଟ୍ରୋଲ କରିବେ। ବହୁତ କ୍ଷେତ୍ରରେ ଦେଖାଯାଇଛି କି sleeplessness is one of the commonest factor for increase in blood pressure. ଧର ଆପଣ ରାତିରେ ନର୍ମାଲ ବଡି କହୁଛି ମୋତେ 7ରୁ 8 ଘଣ୍ଟା ରେଷ୍ଟ ଦରକାର, ଧର ଆପଣ 4 ଘଣ୍ଟା 5 ଘଣ୍ଟା ଶୋଇକି ଏକ୍ସେସ୍ ୱାର୍କ କରିବେ, ଜଲ୍ଦି ଉଠିଯିବେ, ତାହେଲେ ବି ବିପି ବଢ଼ିବ। ତ ନିଜ ସ୍ଲିପ୍ ସାଇକେଲକୁ କଣ୍ଟ୍ରୋଲ କରିବେ, ଫୁଡ଼୍ ସାଇକେଲକୁ କଣ୍ଟ୍ରୋଲ କରିବେ, ଟାଇମଲି ଖାଇବେ ଆଉ ଟାଇମଲି ମେଡ଼ିଟେସନ୍ କରିବେ, ଟାଇମଲି ଏକ୍ସରସାଇଜ୍ କରିବେ। ଏହା କୁହନ୍ତି ପ୍ରାୟୋରିଟାଇଜିଂ your health. ଧର ଆପଣ ହେଲ୍ଥକୁ ଟପ୍ ପ୍ରାୟୋରିଟି ଦେବେ in terms of sleep cycle, food cycle, meditation cycle ଆଉ ଗୋଟେ ସୋସିଆଲ ଲାଇଫ୍, ଏଇଗୁଡ଼ା ସବୁ ଧର ଆପଣ ଏଇସବୁ ଜିନିଷରେ ଧର ଆପଣ ଧ୍ୟାନ ଦେବେ, ତ ନିହାତି ଆପଣଙ୍କର ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ଆସିପାରିବ। ବାକି ଯାହା ପୂର୍ବରୁ କହିଲି, କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏବଂ କିଡ଼ନୀ ପ୍ରୋବ୍ଲେମକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ଗୋଟେ ଉପଦେଶ ହେଲା କି ବିପି ଔଷଧ ସଡନଲି ବନ୍ଦ କରାଯାଏନି। ଆଉ ଗୋଟେ ରେକର୍ଡ଼ିଂରେ ଯେମିତି ବିପି ଔଷଧ ଆରମ୍ଭ କରାଯାଏନି, ଗୋଟେ ରେକର୍ଡ଼ିଂରେ ବିପି ଔଷଧ ବନ୍ଦ କରିବା ଉଚିତ ନୁହେଁ। ଆମ ଡକ୍ଟର ପାଖକୁ ଯେତେବେଳେ ଗୋଟେ ପେସେଣ୍ଟ ଆସେ, ଗୋଟେ ଧାଇଁ ସାଇଁକି ଦୌଡ଼ି ଦୌଡ଼ିକି ଆସିଥିବ, ତାର ବିପି ହାଇ ଥିବ, ଆମେ ସଡନଲି କେବେ ବିପି ଔଷଧ ଆରମ୍ଭ କରୁନୁ। ଆମେ କୁହନ୍ତୁ ରେଷ୍ଟ କରନ୍ତୁ, କାଲି ଆସନ୍ତୁ ଆଉ ଥରେ ବିପି ଦେଖିବା। More than 2 to 3 recordings high ହେଲେ ଆମେ ବିପି ଔଷଧ ଆରମ୍ଭ କରୁ। ସିମିଲାରଲି ଯେତେବେଳେ ବିପି ଲୋ ରହୁଛି, କୌଣସି କାରଣରୁ ଲୋ ଆସିଲେ ଆପଣ ବିପି ଔଷଧରେ ନେଉଛନ୍ତି, ସଡନଲି ବିପି ଔଷଧ ବନ୍ଦ କରିବେନି। ଦୁଇ ତିନିଟା ରେକର୍ଡ଼ିଂ ନେବେ, ଆଜି ନେଲେ, ପରଦିନ ନେଲେ, ସପ୍ତାହ ପରେ ତିନିଟା ରେକର୍ଡ଼ିଂ ଧର ଆପଣ ବିପି ଲୋ ନର୍ମାଲ ଆସିଲା, ତାହେଲେ ବିପି ଔଷଧ ବନ୍ଦ କରନ୍ତୁ। ବିପି ଔଷଧ ଧର ବନ୍ଦ କରିବେ, ଡକ୍ଟରଙ୍କ ପରାମର୍ଶରେ ବନ୍ଦ କରିବେ ଆଉ ବନ୍ଦ କରିବାର 7 to 15 days ପରେ ନିହାତି ଆଉ ଥରେ ବିପି ଚେକ୍ କରିବେ। ଫୋରମୋଷ୍ଟ କଥାଟା ମୁଁ ଆପଣଙ୍କୁ କହିଦେଉଛି, ବିପି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା salt intake. Across all age group ଆପଣଙ୍କର ଏଇଟା ନିହାତି କରିବା ଉଚିତ କି ସଲ୍ଟ ଇନଟେକ୍କୁ ନିହାତି କମ୍ ରଖିବେ। ନହେଲେ ଯେଉଁ ବିପି ଔଷଧ ଆପଣ ବନ୍ଦ କରିଛନ୍ତି, ହେଇପାରେ ସେଇଟା 10-15 ଦିନ କି ମାସେ, 2 ମାସ, 6 ମାସ ପରେ ଆଉ ଥରେ ବାହାରି ପାରିବ। ତ ସଲ୍ଟ ଇନଟେକ୍ ସବୁବେଳେ ରେଗୁଲେଟ୍ କରିବେ, ନର୍ମାଲ କି ଲୋ ନର୍ମାଲ ସଲ୍ଟ ନେବେ। ଧନ୍ୟବାଦ।